ଦେଖନ୍ତୁ, ଶ୍ରମିକମାନଙ୍କର ସୁରକ୍ଷା, ଲମ୍ବା ସମୟ ଧରିକି ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ଯେଉଁ ରାଇଟ୍ସ ଅଛି ସେ ରାଇଟ୍ସ କେମିତି ଠିକ୍ ଢଙ୍ଗରେ ପରିପାଳନ କରାଯାଇପାରିବ ଏବଂ ବିଭିନ୍ନ ଦିଗରୁ ତାଙ୍କୁ ଏକ ସୁସ୍ଥ, ସୁରକ୍ଷିତ ଏବଂ ଭୟମୁକ୍ତ ବ୍ୟବସ୍ଥା ଭିତରେ ସେମାନେ ତାଙ୍କର ନିଜର କାମର ଉତ୍କର୍ଷତା ଦେଖାଇ ପାରିବେ, ସେଇଥିପାଇଁ ବିଏମ୍ଏସ୍ ଅହରହ ତା'ର ଉଦ୍ୟମ ଜାରି ରଖିଛି। ଆଜି ଗୋଟେ ନୂଆ ଅଭିନବ ରାସ୍ତାରେ ତାଙ୍କୁ ଆଇନଗତ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏକ ଲିଗାଲ ସେଲ୍ର ଫର୍ମେସନ୍ କରିକି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ଷେ ହେଲା ତା'ର ଉଦ୍ୟମ ଆରମ୍ଭ ହୋଇଥିଲା। ଆଜି ତା'ର ଲୋଗୋ ଅନାବରଣଠୁ ଆରମ୍ଭ କରିକି ତା'ର ଗୋଟେ ପୁରା ସ୍ପେସିଫିକ୍ ଟିମ୍ଟେ ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ମଜଦୁର ସଂଘ। ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଧନ୍ୟବାଦାର୍ହ କଥା ଏବଂ ମୁଁ ଆଶା କରିବି ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ଆରମ୍ଭ ହୋଇଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଶ୍ରମିକମାନଙ୍କୁ, ଯେଉଁମାନେ ବାସ୍ତବ ଶ୍ରମଜୀବୀ ଲୋକ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁରକ୍ଷିତ ରଖିବ। ଏବଂ ବିଶେଷ କରି ଆଉ ଗୋଟିଏ କଥା ବି ଏଠି ମୁଁ ଆଲୋଚନା କରୁଥିଲି ଏବେ, ଯେଉଁଭଳି ଭାବରେ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲୋକଙ୍କ ଭିତରେ KYC କରିବା ଫଳରେ ଅନେକ ଗୁଡ଼ିଏ ଭୂତ ହିତାଧିକାରୀ ଗତ ସରକାର ସମୟରେ ଯେଉଁ ତିଆରି ହେଇଥିଲେ ସେମାନେ ଜଣାପଡ଼ିଛନ୍ତି। ସେଇଭଳି ଭାବରେ ଶ୍ରମର ଧାର ଧରୁନଥିବା ଲୋକମାନେ, ଯେଉଁମାନେ ଇ ଶ୍ରମ କାର୍ଡ଼ରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଯେଉଁମାନେ ନିର୍ମାଣ ଶ୍ରମିକ ଭାବରେ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, ରାଜ୍ୟ ସରକାର ଦେଉଥିବା ବିଭିନ୍ନ ସୁବିଧା ସୁଯୋଗକୁ ଉପଲବ୍ଧ କରୁଛନ୍ତି, ସେମାନଙ୍କୁ ଥରେ ସେଇଭଳି ଭାବରେ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିବା ଦରକାର ଅଛି ଏବଂ ସେ ପ୍ରକ୍ରିୟା ପାଇଁ ନିଶ୍ଚିତ ଭାବରେ ସରକାରଙ୍କର ଭୂମିକା ରହିବ। ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ବି ସେ ବାବଦରେ ସରକାରଙ୍କୁ ଅନୁରୋଧ କରାହେଇଛି ସେ କଥାକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ। ଏବଂ ଆମେ ଆଶା କରୁଛୁ ଯଦି ଯେଉଁ ଅଯୋଗ୍ୟ ଲୋକମାନେ ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ହୋଇଛି ସେମାନେ ଯଦି କଟିବେ, ଅନେକ ଯୋଗ୍ୟ ଶ୍ରମକୁ ଆଧାର କରିକି ଜୀବନ ଧାରଣ କରୁଥିବା ଅନେକ ଯୋଗ୍ୟ ଲୋକ ସେ ସୁବିଧା ସୁଯୋଗ ପାଇବେ, ସିଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ହେବ। ତେଣୁ ଏ ବିଭିନ୍ନ କଥା ଏବଂ ବିଶେଷ କରିକି ତାଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ଏ ଯେଉଁ ଲିଗାଲ ସେଲ୍ର ଫର୍ମେସନ୍ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନୂଆ ଦିଗ୍ଦର୍ଶନ ଦେବ।